ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ତାହେଲେ ଭିଡ଼ିଓଟିକୁ ପୁରା ଦେଖିନିଅନ୍ତୁ, ନହେଲେ କଟିଯାଇପାରେ ଆପଣଙ୍କର ରାସନ। ନୂଆ ସରକାର ଆସିଲା ପରେ କିଛିଟି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି, ଯେପରିକି ରାସନ କାର୍ଡ଼ ସାଙ୍ଗରେ eKYC କରିବା ବାଧ୍ୟତାମୂଳକ ହୋଇଛି, ଅର୍ଥାତ୍ ଆମକୁ ଆଧାର ସାଙ୍ଗରେ ଲିଙ୍କ କରିବାକୁ ପଡ଼ିବ। ଆଉ ମଧ୍ୟ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି, ଯେପରି ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ କରି ଯୋଗ୍ୟ ହିତାଧିକାରୀଙ୍କୁ ଯୋଡ଼ିବାକୁ ପଦକ୍ଷେପ ନେଇଛନ୍ତି ସରକାର। ଚାଲନ୍ତୁ ଡିଟେଲରେ କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି ସରକାର ଜାଣିବା। ତ ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ମିଷ୍ଟର ବ୍ୟାଙ୍କର ଓଡ଼ିଆକୁ। ଚାଲନ୍ତୁ ଆରମ୍ଭ କରିବା। ନୂଆ ସରକାର ଆସିବା ପରେ ରାସନ କାର୍ଡ଼ରୁ ଅଯୋଗ୍ୟ ହିତାଧିକାରୀଙ୍କୁ କାଟି ଯୋଗ୍ୟ ହିତାଧିକାରୀଙ୍କୁ ଯୋଡ଼ିବା ପାଇଁ ପଦକ୍ଷେପ ନେଇଛନ୍ତି ସରକାର। ଯୋଗ୍ୟ ହିତାଧିକାରୀ ଓ ଅଯୋଗ୍ୟ ହିତାଧିକାରୀ କିପରି ଜାଣିବେ, ଚାଲନ୍ତୁ ଜାଣିବା। ପ୍ରଥମେ ଜାଣିବା ରାସନ କାର୍ଡ଼ ପାଇଁ କେଉଁମାନେ ଅଯୋଗ୍ୟ। ପରିବାରର କୌଣସି ବ୍ୟକ୍ତି ପାଖରେ ଚାରିଚକିଆ ଯାନ ଥିବ କିମ୍ବା ଭାରୀ ଯାନର ମାଲିକ ହେଇଥିବ, ଯେମିତିକି କାର, ବସ୍, ଟ୍ରକ୍। ପରିବାରର କୌଣସି ସଦସ୍ୟ କେନ୍ଦ୍ର ସରକାର, ରାଜ୍ୟ ସରକାର, ସରକାରୀ ନିଗମ, ସରକାରୀ ଅନୁଦାନ ପ୍ରାପ୍ତ ସ୍ୱୟଂଚାଳିତ ସଂସ୍ଥା ଏବଂ ପୌରପାଳିକାର ନିୟମିତ କର୍ମଚାରୀ ହୋଇଥିବେ। ସହରାଞ୍ଚଳରେ ବେସରକାରୀ ସଂସ୍ଥାମାନଙ୍କରେ କାର୍ଯ୍ୟରତ କର୍ମଚାରୀ ଯେଉଁମାନଙ୍କର ମାସିକ 15,000ରୁ ଅଧିକ ହୋଇଥିବ। ଗ୍ରାମାଞ୍ଚଳରେ ବେସରକାରୀ ସଂସ୍ଥାମାନଙ୍କରେ କାର୍ଯ୍ୟରତ କର୍ମଚାରୀ ଯେଉଁମାନଙ୍କର ଦରମା 10,000ରୁ ଅଧିକ ହେଉଥିବ। ଯେଉଁ ହିତାଧିକାରୀଙ୍କର ଫ୍ଲାଟ୍ ଥିବ କିମ୍ବା 100 ବର୍ଗ ମିଟରରୁ ଅଧିକ ଏରିଆରେ ଘର ଥିବ। ଟ୍ରାକ୍ଟର, ଅସ୍ତ୍ରଶସ୍ତ୍ର ଲାଇସେନ୍ସ ଥିଲେ ମିଳିବ ନାହିଁ ରାସନ। ଗାଁରେ 2 ଲକ୍ଷ ଓ ସହରରେ 3 ଲକ୍ଷ ଆୟ ଥିଲେ କଟିବ ରାସନ। ପରିବାରର କୌଣସି ସଦସ୍ୟ ଆୟକର କିମ୍ବା ବୃତ୍ତିକର ଦେଉଥିଲେ କଟିବ ରାସନ। ମାସକୁ 300 ୟୁନିଟରୁ ଅଧିକ ବିଦ୍ୟୁତ ଶକ୍ତି ବ୍ୟବହାର କରୁଥିଲେ କଟିବ ରାସନ। ଯଦି ଏହାର କେଉଁ ହିତାଧିକାରୀ ଖିଲାପ କରୁଛନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ଏପରିକି ହିତାଧିକାରୀ ଯେତେ ଦିନ ରାସନ ନେଇଛନ୍ତି ତାହା ଫେରସ୍ତ କରିବାକୁ ପଡ଼ିପାରେ। ଯଦି ଆପଣ ନିଜକୁ ଅଯୋଗ୍ୟ ଭାବୁଛନ୍ତି, ତାହେଲେ ଫେରାଇ ଦିଅନ୍ତୁ ରାସନ କାର୍ଡ଼, ନହେଲେ ହୋଇପାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏବେ ଚାଲନ୍ତୁ ଜାଣିବା ରାସନ କାର୍ଡ଼ ପାଇବା ପାଇଁ କେଉଁମାନେ ଯୋଗ୍ୟ। ସମସ୍ତ ଅସୁରକ୍ଷିତ ଆଦିମ ଆଦିବାସୀ, ବାସହୀନ ପରିବାର, ଭିକ୍ଷାବୃତ୍ତି କରି ଜୀବନ ନିର୍ବାହ କରୁଥିବା ବ୍ୟକ୍ତି, ପରିବାରରେ ରହୁଥିବା ବିଧବା ଏବଂ ଏକୁଟିଆ ରହୁଥିବା ମହିଳା ଯେଉଁମାନଙ୍କର ନିୟମିତ ଆୟ ନଥିବ, ପରିବାରରେ ରହୁଥିବା ଭିନ୍ନକ୍ଷମ ବ୍ୟକ୍ତି, କିନ୍ନର ଆବେଦନକାରୀ, ପରିବାରର ବୃଦ୍ଧ ବ୍ୟକ୍ତି ଯାହାର ନିୟମିତ ଆୟ କିମ୍ବା ସୁନିଶ୍ଚିତ ଜୀବନ ନିର୍ବାହର ପନ୍ଥା ନଥିବ, ଦିନ ମଜୁରୀରେ ନିର୍ଭରଶୀଳ ପରିବାର, ବିଭିନ୍ନ ପ୍ରକଳ୍ପ ଦ୍ୱାରା ବିସ୍ଥାପିତ ପରିବାର, କୁଷ୍ଠ, HIV ବା ଅନ୍ୟାନ୍ୟ ଗୁରୁତର ବ୍ୟାଧିରେ ଆକ୍ରାନ୍ତ ଥିବା ସଦସ୍ୟ। ରାସନ କାର୍ଡ଼ରେ eKYC କରିବା ବାଧ୍ୟତାମୂଳକ ହୋଇଯାଇଛି। eKYC କରିବା ପାଇଁ ନିକଟସ୍ଥ ସରକାରୀ ଖୁଚୁରା କେନ୍ଦ୍ର ବା ରାସନ କେନ୍ଦ୍ରକୁ ଯାଇ ଆଧାର ସାଙ୍ଗରେ ରାସନ କାର୍ଡ଼କୁ ସଂଯୋଗ କରିପାରିବେ। ଆପଣଙ୍କର ରାସନ କାର୍ଡ଼ ଆଧାର ସାଙ୍ଗରେ ଲିଙ୍କ ହୋଇଛି କି ନାହିଁ ଜାଣିବା ପାଇଁ ଗୋଟିଏ କମ୍ପ୍ଲିଟ୍ ଭିଡ଼ିଓ ଅଛି, ଆପଣ ଚାହିଁଲେ ଯାଇ ଦେଖିପାରିବେ। ଡିସ୍କ୍ରିପସନ୍ରେ ଏହାର ଲିଙ୍କ ଦେଇଦେଇଛି। ଯେଉଁମାନେ ସମୟ ସୀମା ଭିତରେ eKYC କରେଇବେ ନାହିଁ, ସେହିମାନଙ୍କର ରାସନ କଟିଯିବ। ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ ଓ କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।